ରାଜ୍ୟ ରାଜନୀତିର ପାଣିପାଗ ଟିକେ ବଦଳୁଛି।
24 election is not going to be a simple election. So many symbols, so many party, Congress, BRS, BJP, BJD.
Odisha ରାଜ୍ୟରେ ବିଆର୍ଏସ୍ର ଉପସ୍ଥିତି ନାହିଁ।
ନାହିଁ।
ମୁଖ୍ୟତଃ କଂଗ୍ରେସ, ବିଜେପି, ବିଜେଡି ଭିତରେ ନିର୍ବାଚନ ହେଇଥାଏ।
ବାସ୍, ବାସ୍, ବାସ୍।
ଆପଣଙ୍କ ପାର୍ଟିରୁ କିନ୍ତୁ 2 ନମ୍ବର ଦଳ ଭାବରେ ବିଆର୍ଏସ୍ ବାହାରିଛି।
ନୋ, 2 ନମ୍ବର ଦଳ ଭାବରେ ନୁହେଁ, 2 ନମ୍ବର ଦଳ ଭାବରେ ନୁହେଁ। ବିଆର୍ଏସ୍ ତ ଏଇଠି ବିଲକୁଲ ଏତେ ପର୍ଯ୍ୟନ୍ତ ଫର୍ମୁଲେଟ୍
ଆପଣଙ୍କ ନାଁକୁ ନେଇକି ଚର୍ଚ୍ଚା ଯେ।
ନାଇଁ, ସେ ଗୋଟେ କିଏ ଲିଷ୍ଟ କରିକି ତାକୁ ଦେଇଦେଲେ, ସେଟା ନୁହେଁ।
ଦଳେ ନେତା ଯାଇଥିଲେ, ସେ ସମୟରେ ଦେବାଶିଷ ନାୟକ ବି ହାଇଦ୍ରାବାଦରେ ଥିଲେ।
ନା, ମୁଁ ଥାଇପାରେ ହାଇଦ୍ରାବାଦ କ'ଣ ଦିଲ୍ଲୀ, ବମ୍ବେ ଯୋଉଠି ଥାଇପାରେ, ତା ଅର୍ଥ ନୁହେଁ ମୁଁ ଗୋଟେ ସେଇ ଷ୍ଟେଟ୍ର ଗୋଟେ କୋଉ ଦଳରେ ମୁଁ ମିଶି ଯାଉଛି, ସେଟା ଠିକ୍ ନୁହେଁ, ସେଟା ଠିକ୍ ନୁହେଁ। ଆମେ will decide ସେ କୋଉ ଦଳ କ'ଣ କି ବିଜେଡି, ମୁଁ ତ ବିଜେଡିରୁ ବିଜେଡିରୁ ମୁଁ ଲଢ଼ିବି ବରୀ ନିର୍ବାଚନ ମଣ୍ଡଳୀରୁ।
ବିଜେଡିରେ ଆପଣଙ୍କ ସ୍ଥିତି ପରିସ୍ଥିତି ଠିକ୍ ଅଛି।
ମୁଁ ଆପଣଙ୍କୁ ଆଜି କହୁଛି, ମୋ ପର୍ସନାଲ ଭୋଟ ଅଛି 35,000।
ଲଢ଼ିବେ।
ଲୋକଙ୍କ ସ୍ନେହ ଶ୍ରଦ୍ଧା ଯୋଉ ବରୀର ଲୋକମାନଙ୍କର, ଆପଣ ଅଦ୍ଭୁତ ପ୍ରକାର ସ୍ନେହ ଶ୍ରଦ୍ଧା।
ଯେ ଆପଣ ବରୀରୁ ଲଢ଼ିବେ ଯେ କେଉଁ ଦଳରୁ ଲଢ଼ିବେ? ବିଜେଡିରୁ ଲଢ଼ିବେ।
ବିଜେଡିରୁ ଲଢ଼ିବି।
କିନ୍ତୁ ବିଜେଡିର ସଭା ସମିତିରେ କୌଣସି କାର୍ଯ୍ୟକ୍ରମରେ ଆପଣଙ୍କର ଚେହେରା ତ ଆସୁନି।
ନାଇଁ, ନାଇଁ, ସେ ନ ଆସୁ, କିଛି ଆସୁ, I am concentrating on Bari, that's all.
ଦଳୀୟ ସଭା ବା ଦଳୀୟ କାର୍ଯ୍ୟକ୍ରମରେ ଆପଣ ଆସୁନାହାନ୍ତି ନା ଆପଣଙ୍କୁ ଡାକୁନାହାନ୍ତି?
ସେ ମୁଖ୍ୟମନ୍ତ୍ରୀ ସଭାପତି ଜାଣିଥିବେ, ମୁଁ ସେ କଥା କହିପାରିବିନି।
ଆଜ୍ଞା, ଆପଣଙ୍କ କଥା ମୁଖ୍ୟମନ୍ତ୍ରୀ ଜାଣିବେ?
ଆଉ ଜାଣିବେନି।
ଆପଣଙ୍କୁ ଡାକୁନାହାନ୍ତି ନା ଆପଣ ଆସୁନାହାନ୍ତି?
ଯଦି ମତେ ଜାଣିପାରୁନାହାନ୍ତି, ଯଦି ମତେ ଜାଣିପାରୁନାହାନ୍ତି, ତାହେଲେ ଆଉ କାହାକୁ ଜାଣିବେ? ଆମେ ପା ଦଳ ତିଆରି କରିଥିଲୁ, ଏ ଘର ତିଆରି କରିଥିଲୁ, କ'ଣ ଭୁଲିଗଲେଣି? 97 ମସିହାରୁ ତାପରେ କେମିତି ସେ ଦଳ ତିଆରି ହେଇଥିଲା, କୋଉ କୋଉମାନେ ଥିଲେ, କ'ଣ ଥିଲେ, ଭୁଲିଗଲେଣି?
ତାପରେ ବି କ'ଣ ଠେସା?
କରନ୍ତୁ, ମୋର କିଛି ଅସୁବିଧା ନାହିଁ।
ହେଲେ କନଫିଡେନ୍ସ କମିନି।
କିଛି ଅସୁବିଧା ନାହିଁ।
2024ରେ ବିଜେଡି ଟିକେଟ୍ ପାଇବେ?
ବାସ୍।
ବରୀରୁ ନିର୍ବାଚନ ଲଢ଼ିବେ?
Of course, ଲଢ଼ିବେ।
ଏବେ ତ କୁହନ୍ତୁ, ଆସୁନାହାନ୍ତି ନା ଡାକୁନାହାନ୍ତି?
ଆସୁନାହାନ୍ତି କି ଡାକୁନାହାନ୍ତି, ସେ ତାଙ୍କ ଉପରେ ନିର୍ଭର କରେ। ମୁଁ ବା କହିଲି, ଆଜିକା ଦଳର ଯେଉଁ ସିଷ୍ଟମ ବା ଯାହା ଯେମିତି ଚାଲିଛି, ମୁଁ ମୋ କାମରେ ବ୍ୟସ୍ତ।
ଦଳର ସିଷ୍ଟମ ତ 5T ନା, 5Tରେ ଆପଣ ବୋଧେ ଫିଟ୍ ବସିଲେନି।
ହେଇପାରେ ମୁଁ ଫିଟିନ୍ ହଉନି, ହେଇପାରେ।
ଜାଣିପାରୁନାହାନ୍ତି ଏତେ ସମୟ ଯାଏ?
ମୁଁ ଜାଣିନି, ମୁଁ ଜାଣିନି।
ଆପଣ ଫିଟ୍ ବସୁଛନ୍ତି ନା ଫିଟ୍ ବସୁନାହାନ୍ତି?
ମୁଁ ଜାଣିନି। ମତେ କିଏ କହିଲେ ମୁଁ ଜାଣିବି, ମୁଁ ଜାଣିନି। ହେଇପାରେ ମୁଁ ଫିଟିନ୍, କିନ୍ତୁ ମୁଁ ଫିଟିନ୍ କରୁଛି ବରିରେ, ମୁଁ ଫିଟିନ୍ କରୁଛି ବରି ସାଧାରଣ ଜନତାଙ୍କ ସାଙ୍ଗରେ।
ଅନୁମାନ, ଅନୁଭବ? ଯେ ମୁଖ୍ୟମନ୍ତ୍ରୀ 1997 ଭଳିଆ ହୁଅନ୍ତୁ, 1997 ଭଳିଆ ଇଫେକ୍ଟିଭ ହୁଅନ୍ତୁ, ଏଜାଇଲ୍ ହୁଅନ୍ତୁ, ଆକ୍ଟିଭ ହୁଅନ୍ତୁ, 2023ରେ ସେ 1997 ମଡେଲକୁ ଆପଣ କାହିଁ ମନେ ପକାଉଛନ୍ତି?
ସେତେବେଳେ ଆମେ କଠିନ ପରିଶ୍ରମ କରିଥିଲୁ, ଆମେ ବ୍ଲଡ ଦେଇଛୁ ଦଳ ପାଇଁ, ଏ ପାର୍ଟି ପାଇଁ, କେଉଁଠି ମଜା କରୁନଥିଲୁ। ଆଜି ତ ଭିନ୍ନ ରକମର।
କିନ୍ତୁ ଆଉଟପୁଟ୍ ତ ଆସୁଛି ନା।
ଆମେ ଯଦି ଲୋକଙ୍କ ସାଙ୍ଗରେ ରହିକି ଲୋକ ଯାହା ଚାହୁଁଛନ୍ତି ଆମେ ନ କରିବା, ଖାଲି ଭୋଟ ରାଜନୀତି କରିବା। ନବୀନ ପଟ୍ଟନାୟକକୁ ମୁଁ ଦେଖିବାକୁ ଚାହୁଁଥିଲି ସେଇ ମହାନ ନେତା ବିଜୁ ପଟ୍ଟନାୟକଙ୍କ ଭଳିଆ, ଯିଏକି ଆମେ ଯେତେବେଳେ ଯିବା, ଆମେ ସବୁଦିନ ସରକାର ରହିବାନି, ଆମେ ସବୁଦିନ ଆମ ଲାଇଫ୍ ରହିବ ନାହିଁ, କିନ୍ତୁ ଏମିତି କିଛି କାମ କରିକି ଯିବା ଯାହାଦ୍ୱାରା କି ନବୀନ ପଟ୍ଟନାୟକ ଯୁଗେ ଯୁଗେ ଓଡ଼ିଶା ଇତିହାସରେ ମନେ ରହିବ।
କ'ଣ କରିନାହାନ୍ତି ନା ମାଇଲ୍ସ ଟୁ ଗୋ?
ଟାଇମ୍ କହିବ, ଟାଇମ୍ କହିବ।
କରିନାହାନ୍ତି ନା ମାଇଲ୍ସ ଟୁ ଗୋ?
ମୁଁ କହିଲି ପରା, ଟାଇମ୍ କହିବ, ଟାଇମ୍ କହିବ।
ଶେଷ ଥର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କେବେ ଦେଖା କରିଥିଲେ?
ହେଇଗଲାଣି ଗୋଟେ ଦିନ ତଳେ।
ଗୋଟେ ଦିନ ମାନେ ନମ୍ବର ତ ଥିବ।
ମୋ ଆଉ ଖିଆଲ ନାହିଁ।
ବର୍ଷେ, 2 ବର୍ଷ, 3 ବର୍ଷ, 4 ବର୍ଷ?
ଏଇ ଗୋଟେ ଦିନ ତଳେ, ଗୋଟେ ଦିନ।
4 ବର୍ଷ, 5 ବର୍ଷ?
ନାଇଁ, ମୋର ସେମିତି ଏକ୍ଜାକ୍ଟ ହଁ, ମନେ ନାହିଁ।
ମାନେ ଆପଣଙ୍କର ମନେ ନାହିଁ? କେବେ କଥା ହେଇଥିଲେ?
ମୁଁ କଥା ହେଇଛି, ମଝିରେ କଥା ହେଇଛି।
କ'ଣ କଥା ହେଇଥିଲେ?
ନାଇଁ, ଅଲଗା କଥା ସେଗୁଡ଼ା ଆମେ ଟିଭିରେ ଆମେ ମୁଁ ମୁଁ ଟେଲିଫୋନ କରେ, ମୁଁ କଥା ହେବ ଆଜ୍ଞା।
ମୁଖ୍ୟମନ୍ତ୍ରୀଙ୍କ ଟଚ୍ରେ ଆପଣ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଉଛନ୍ତି?
ଆଜ୍ଞା, ସବୁ କିଛି ତାଙ୍କ ଉପରେ ନିର୍ଭର କରେ। ମୁଁ ଆଜି ଆଉ ଥରେ କହୁଛି, ସବୁ କିଛି ତାଙ୍କ ଉପରେ ନିର୍ଭର କରେ।
କିନ୍ତୁ ଗୋଟେ ଜିନିଷ, ଯଦି ମୁଖ୍ୟମନ୍ତ୍ରୀଙ୍କ ସହିତ ଆପଣ ଠିକ୍ ଅଛି ଭେଟି ପାରୁନାହାନ୍ତି, କଥା
କିଏ କହିଲା ଭେଟି ପାରୁନାହାନ୍ତି? ଆଜି ଯିବି, ଆଜି ଭେଟିକି ଆସିବି। ହୁ ସେଡ୍ that ମୁଁ ଭେଟି ପାରୁନି ବୋଲି? ସେ ଘର ଆମର ନବୀନ ନିବାସ, ନବୀନ ନିବାସ, ସେ ଘରେ ଆମେ ଇଟା ଯୋଡ଼ିଛୁ, ଆମେ ରଙ୍ଗ ମାରିଛୁ।
ଆପଣ କହୁଛନ୍ତି ଗୁଡ଼ାଏ ଦିନ ହେଲାଣି
ହୁ ସେଡ୍?
ତାହେଲେ ଯାଇକି ଭେଟି ଗୋଟେ ମେସେଜ ଦଉନାହାନ୍ତି?
ନାଇଁ, ମୋର ଅକେଜନ ହେଇନି।
ଯେ ଷ୍ଟିଲ୍ ଦେବାଶିଷ ନାୟକ alive,
ନାଇଁ, ମୋର ନାଇଁ, he knows, he is keeping all information, not only on Debashish Nayak, on others also he is keeping information.
ଧନ୍ୟବାଦ ଶ୍ରୀଯୁକ୍ତ ନାୟକ, ଏତେ ସମୟ ଧରି ଆପଣ ଖୋଲାଖୋଲି ଖୋଲା କଥାରେ ଆଲୋଚନା କରୁଥିଲେ। ଦର୍ଶକ ବନ୍ଧୁ, ଆଜି ତ ଖୋଲା କଥାରେ ସମୟ ଯାଇଛି, ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲାଖୋଲି ଆଲୋଚନା କରିବା, ଖୁଲ୍ଲମ ଖୋଲା। ନମସ୍କାର।